ଗଙ୍ଗୈଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧ୍ୟ କୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ଧ୍ୟାୟେ ସର୍ବବିଘ୍ନ ପ୍ରସାଦ।
ଏଇଟା କିଏ ଗାଧଉଛି କି?
ଏ ବାପା ଗାଧଉଛି ବାପା। କିଏ ଡୁଡୁ କରିବା ଆସ ରେ, କିଏ ଡୁଡୁ କରିବା ଆସ, କିଏ ଡୁଡୁ କରିବା ଆସ।
Hey guys, welcome to our new vlog. ଆଜି ହେଉଛି ଗୁଡ୍ ମର୍ଣ୍ଣିଂ କହିବାକୁ ଟାଇମ୍ ନାହିଁ, କାହିଁକିନା ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି 12ଟା ବେଳୁ। 12ଟା ଉପରେ କ'ଣ ପାଇଁ ହେଲାଣି, ଏଡିଟିଂ କରି ଏତେ ଲେଟ୍ ହେଇଗଲା, ଆଜି ସକାଳୁ ବ୍ଲଗ୍ କରିବାକୁ ଷ୍ଟାର୍ଟ ହେଇନାହିଁ। ଆଉ ଅବିକା ମୁଁ କୁଆଡ଼େ ଯାଉଛି, ପୂର୍ବ ବ୍ଲଗ୍ ଜାଣିଥିଲେ, କହିଥିଲି କି ଆଜି ଗୁଗୁ ମାମୁଁ, ଗୁଗୁର ମାମୁଁର ଯେଉଁ ପୁଅ ହେଇନଥିଲା, ତାର ହେଉଛି ଏକୋଇଶିଆ। ସେଥିପାଇଁ ତାଙ୍କ ମମି ପୁଅକୁ ଶଳା ଦିମାଗ ଓଲଟା ପାଲଟା ବାହାର କରୁଛି। ମା ପୁଅଙ୍କୁ ଛାଡ଼ିବାକୁ ଯାଉଛି। ମୁଁ ଯିବି 4ଟା ବେଳେ, କାହିଁକିନା ମୋର ଟିକେ ଦୋକାନ କାମ ଅଛି, ସେଥିପାଇଁ ତାଙ୍କୁ 4ଟା ବେଳେ ଛାଡ଼ିବାକୁ ଯିବି। ଆଜ୍ଞା, ତାଙ୍କ ଦୁଇ ଜଣ ଛାଡ଼ିବାକୁ ଯାଉଛି। ଆଜ୍ଞା ଦେଖନ୍ତୁ, ଗୁଗୁ ଆଉ ତା ମମି ରେଡି। ଆଜି ଟିକେ ଏଡିଟିଂ କରିବା ଡେରି ହେଇଗଲା ବୋଲିକି ସେମାନେ ସବୁ ଡେରି। ପକୁଡ଼ି କ'ଣ ଖାଉଛନ୍ତି? ଦଦିଆ ପକୁଡ଼ି ବନେଇକି ଆଣିଥିଲା ତା ପାଇଁ ପକୁଡ଼ି। ହଁ, ଦୁଇ ଜଣ ରେଡି ରେଡି। ଆଉ ତାର ସାର୍ଟ ପ୍ୟାଣ୍ଟ ସବୁ ଇଏ ଆଣିଲୁ? ସାର୍ଟ ପ୍ୟାଣ୍ଟ ତା ଖଡୁ ଆଣିଲୁ? ପାଣି ପିଇ। ଆଉ ସକାଳୁ ସକାଳୁ ବହୁତ କାମ ସରିଲାଣି, କିନ୍ତୁ ଦେଖେଇନି। ଗଲି ପୁଅ ପାଇଁ ସାର୍ଟ ପ୍ୟାଣ୍ଟ ନେଇକି ଆଇଲି, ଖଡ ଫଡ ତାର ସବୁ ଯାହା ଦରକାର ସବୁ ଜିନିଷ ନେଇକି ଆଇଲି। କିନ୍ତୁ ଆଉ ବ୍ଲଗ୍ ମାନେ ବ୍ଲଗ୍ କରିବା ଟାଇମ୍ ନାହିଁ, ଟୋଟାଲ୍ ଟାଇମ୍ ନାହିଁ, ପୁରା ପ୍ରବଳ ମୁଁ ବିଜି ଅଛି। ଆଉ ଅବିକା ମୁଁ ବିଜି ଅଛି, ତାଙ୍କ ଦୁଇ ଜଣ ଛାଡ଼ିଦିଏ, ତାପରେ ଆସିଲେ ମୁଁ ଆପଣଙ୍କ ସହିତ କଥା ହେବିନି, ମୁଁ ଆଉ କଥା ହେଇପାରିବିନି। ଫୋନ୍ ଗୁଗୁ ମାମି ଆଗ ଭିଡ଼ିଓ ସିଏ କଣ୍ଟିନ୍ୟୁ କରିବେ, ତାଙ୍କ ଘରେ କ'ଣ କ'ଣ ହେଉଛି, ପୁଅର ଏକୋଇଶିଆ ଅଛି, ପୂଜା ଫୂଜା ଅଛି, ସିଏ କ'ଣ କଣ୍ଟିନ୍ୟୁ କରିବେ, ମୁଁ କିଛି କରିପାରିବିନି। ମୁଁ ଯିବି 4ଟା ବେଳେ, ଦେଖା ହେବେ ମୋ ସହିତ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଘରକୁ ଯିବା, ତାଙ୍କ ଘରେ ଛାଡ଼ି ଦେଇକି ତାପରେ ମୁଁ ମୋର ଅଲଗା କାମ ଅଛି କରିବା। ବ୍ଲଗ୍ରେ ବନିଅନ୍ତୁ, ଆଗକୁ କ'ଣ କ'ଣ ହଉ ଦେଖିବେ। ଆଉ ଦାଦି ପକୁଡ଼ି ଆଣିଥିଲା ବନେଇକି, ଖାଇବେ? ଖାଇଦେଉଛି ଆପଣମାନଙ୍କ ପାଇଁ, ବଢ଼ିଆ ବନେଇଛି, ଚାଲନ୍ତୁ।
इसकी माँ का भोला चेहरा।
ସୋ ଗାଇଜ୍, ଆମେ ଆଜ୍ଞା ଆସିକି ପହଞ୍ଚି ଗଲୁଣି ବାଲିଯାତ୍ରା ପଡ଼ିଆ ପାଖରେ, ଉପର ପଡ଼ିଆ ପାଖରେ। ଦେଖନ୍ତୁ, ବୈଶାଖୀ ମେଳା ପଡ଼ିଛି। ଏକା ଦିନ ବେଳା ଆଜ୍ଞା ବନ୍ଦ ବାନ୍ଦ ଅଛି। ଆଜି ରାତିରେ ଦେଖିବା ଗୁଗୁ ମାମି ଯାଇପାରୁଛି ନା ନାହିଁ। ମୋତେ ଲାଗୁଛି ଆଜି ଯାଇପାରିବନି ସେ। ଯାଇପାରିବୁ? କେ ଜାଣେ, ସେ ଯାଇପାରିବନି, ମୋତେ ଲାଗୁଛି ଯାଇପାରିବନି। ତାକୁ ଯିବାର ଇଚ୍ଛା ଥିଲେ ମୁଁ ତାକୁ ନେବି ନାହିଁ, ମୁଁ ଭାବୁଛି ତାକୁ ନେବି ନାହିଁ ତାକୁ। ଚାଲନ୍ତୁ ଆଜ୍ଞା, ଜଲ୍ଦି ଜଲ୍ଦି ଯିବା, ବେଶୀ ଗପିବାନି, ଖରା ଜୋରେ ହେଉଛି। ଯେତେ ଗପିବା ଘରେ ଗପିବା, ବାହାରେ ଗପିବାନି, କାହିଁକିନା ବାହାରେ ଖରା। ଇନ୍ଦ୍ର ତ ପାଗଲ ଗାଇସ୍, ପାଗଲ ଗାଇସ୍ ହେଲା। ଚାଲନ୍ତୁ ଘରକୁ ପଳେଇବା।
ସୋ ଗାଇସ୍, ମୁଁ ତ ପଳେଇ ଆସିଛି। ଦେଖନ୍ତୁ ଘରକୁ, ଦେଖନ୍ତୁ ଏଇଠି ବୋଉ, ଏଇଠି ଗୁଡ଼ିଆ ଶୋଇପଇଲା। ରୋଡ଼ରେ ଆସୁ ଆସୁ ଶୋଇପଇଲା। ଶୋଇନଥିଲା ନା, ଉତ୍ପାତ ଯେଉଁ ହଉଥିଲା ସକାଳଠୁ କହିବା କଥା ନାହିଁ। ଆଉ ଏଇଠି ଗୁଡ଼ିଆର ଭାଇ, ସାନ ଭାଇ ଏଇଠି ଅଛି, ଅନେଇଛି, ଦେଖୁଛନ୍ତି? ଏଇ ଦେଖନ୍ତୁ, ଅନେଇଛି, ଅନେଇଛି, ଏ ତା ଭାଇକୁ ଅନେଇଛି। ଆଉ ପଳେଇ ଆସିଛି। ଆଉ କ'ଣ କ'ଣ ଆସିଛି ତ ଭିଡ଼ିଓ କରାହେଇନଥିଲା। ମୁଁ ଏବେ ତାକୁ ପିନ୍ଧେଇବି, ସେ ଗାଧେଇ ସାରିଲେ ଆପଣମାନେ ଦେଖିବେ ଆଉ କ'ଣ କ'ଣ ଆସିଛି। ଆଉ ହଁ, ଅନଉଛି ଅନଉଛି ଅନଉଛି, ଏଇଠି ଶୋଇଯାଇଛି ସେ। ଡୁଡୁ କହିବ ବାବା, ଡୁଡୁ। ଫାଇନାଲି ସଜା ହେଇଗଲା ଗୁଡ଼ିଆର, ଯୋଉ ଗୁଡ଼ିଆର କହୁଛି, ଗୁଡ଼ିଆର ଭାଇର ଗାଧୁଆ। ଦେଖନ୍ତୁ ସଜା ହେଇଛି। ଏଇ ତା ମାମା ସଜେଇଛି, ଏଇଠି ତା ମାମା ଏଇଠି। ଡୁଡୁ ଗରି ପେଟ ଥାପି ବାବାଲୋ, ଦି ଭାଇ ସମାନ। ହଁ, ମୋ ଫୋନ ଗୋଟେ ଉଠେଇ।
ଏଇ ତ, ଏଇ ତ, ଏଇ ତ।
ମୋ ଫୋନ ଗୋଟେ ଉଠା, ମୋ ଫୋନ ଉଠା। ଗୁଡ଼ିଆ ଡୁଡୁ କରିସାରିଲାଣି, ଅବି ଆସି ମେକଅପ୍ ହେଇସାରିଲାଣି। ମୁଁ ଏ ପିଲାଟାକୁ କହିଥିଲି ଭିଡ଼ିଓ କରିବାକୁ, କରିନାହିଁ। ଏ କିଛି ଜାଣିନି, ଛୋଟ ପିଲା ନା। ଗୁଡ଼ିଆ ପୁରା ସଜବାଜ ହେଇଗଲାଣି। କ୍ୟାମେରାମ୍ୟାନ୍ ଏଇଠିକି ଟିକେ ଦେଖନ୍ତୁ। ଗୁଡ଼ିଆର ଭାଇ ରେଡି ହେଇସାରିଲାଣି। ଆଉ ସନ୍ଧ୍ୟାବେଳେ ପୂଜା ହେଲା ବେଳେ ଆପଣମାନଙ୍କୁ ସିଓର ଦେଖେଇବି। ଦେଖନ୍ତୁ, ରେଡି ପୁରା। ଦେଖନ୍ତୁ, ମୋ ଧନୁ ଉଠିଗଲା, ଗୁଡ଼ିଆ ଉଠିଗଲାଣି। ଉଠିଗଲା ତମେ ଗୁଡ଼ିଆ। ଏ ଯୋଉ ବାବୁ ନେ, ବାବୁ ଡୁଡୁ କରିକିନା ଶୋଇପଇଲା। ଡୁଡୁ କଲା ବାବୁ, ଏମିତି ସାବୁନ ଲଗେଇଲା, ଏମିତି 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 ଏମିତି। କେମିତି ସାବୁନ ଲଗାନ୍ତି? କେମିତି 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 ବାବା ସାବୁନ ଲଗାନ୍ତି? ଉଠିଲ, ହଉ ଖାଇବା, ଉଠ ଉଠ ଉଠ, ସେତିକି ଥାଉ, ସି କରିଦେବ, ଉଠ, ସି କରିବ, ହଁ ଉଠ।
ଦେଖନ୍ତୁ, ଗୁଡ଼ିଆ ପାପା କ'ଣ କ'ଣ ତା ପାଇଁ ଆଣିଥିଲେ। ଏଇ ଦେଖନ୍ତୁ, ଗୁଡ଼ିଆ ପାଇଁ କଡ଼ୁ ଆଣିଥିଲେ, ଏଇଠି ଗୋଟେ ଲକେଟ୍ ଆଣିଥିଲେ, ସୁନାର ଲକେଟ୍ ଆଣିଥିଲେ। ଆଉ ସେ ଅବିକା ପିନ୍ଧିବ। ମୁଁ କହିଲି ସନ୍ଧ୍ୟାବେଳେ ସେଇଟା ବି ଆଣିଥିଲେ, ଗୁଡ଼ିଆ କହୁଛି। ଆଉ ଡ୍ରେସ୍ ତ ଆସିଛି, ଆଉ ଡ୍ରେସ୍ ଗୁଡ଼ା ଦେଖେଇଦେ ତ ଏଇଠି। ହଁ, ଡ୍ରେସ୍ ଗୁଡ଼ା ସେ ସନ୍ଧ୍ୟାବେଳକୁ ଡ୍ରେସ୍ ପିନ୍ଧିବ। ସବୁ ପିନ୍ଧିଥାନ୍ତା ଯେ ତା ମା କହିଲା କି ସେ ଅବିକା ପିନ୍ଧିବ, ସେଥିପାଇଁ ସେ ଅବିକା ପିନ୍ଧିବ। ହଉ, ପିନ୍ଧେଇ ଦେ, ପିନ୍ଧେଇ ଦେ, ପିନ୍ଧେଇ ଦେ। ପିନ୍ଧିଛି, କଡ଼ୁ ପିନ୍ଧିଛି। ଆଉ ଟିକେ ଚାପି ଦେବେ।
ସେଇଟା ଭିତରକୁ ଦିଅ, ସେପଟଟା ସେଇଟା ଭିତରକୁ ଦିଅ। ହଁ। ଦେଖି।
ଚାପି ଦେ।
ଚାପି ଦିଅ।
ଏଇ ବାବା, ହାଉଲେ ଚାପି, ଏଇ ଚେପା କରିଦବୁ।
ନା, ଆଉ।
ସେ ପିନ୍ଧୁଛି। ହାଇ ଗାଇସ୍, ଗୁଡ୍ ଇଭିନିଂ। ଆପଣ କ'ଣ ଭାବୁଛନ୍ତି? ଅବିକା ଇଭିନିଂ ହେଇସାରିଲାଣି। ଇଭିନିଂ ହେଇକିନା ଅବିକା 6ଟା ବାଜିଲାଣି, 6ଟା ବାଜିଲାଣି। ଭାଇ ବି ପଳେଇ ଆସିଛି। ଦେଖନ୍ତୁ, ଭାଇ ଆସିଯାଇଛି। ଆମେ ଟିକେ ଯାଉଛୁ ମାର୍କେଟ। ଏ ଯେଉଁ ପୂଜା ହବନି, ସତ୍ୟନାରାୟଣ ପୂଜା, ଟିକେ ମାର୍କେଟ ଯାଉଛୁ, ଟିକେ କିଣାକିଣି ଭୋଗରାଗ କରିଦେବା। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ବି ନେଇକିନା ଯିବି ସାଙ୍ଗରେ। ଚାଲନ୍ତୁ। ଗୁଡ଼ିଆ ବାପା ବି ଆସିନାହାନ୍ତି। ଏଇଠି ଭାଇ, ଚାଲ ଚାଲ। ଗୁଡ଼ିଆ ବାପା ଆସିଲେ, ଗୁଡ଼ିଆ ବାପା ଆସିବେ କେତେବେଳେ ଆସିବେ ଜାଣିଛନ୍ତି? ମମିକୁ ନେଇକିନା ସନ୍ଧ୍ୟା ମାନେ ନନା କହିଲେ, ନନା ଆସିଲେ ମୋତେ ଫୋନ୍ କରିବ, ମୁଁ ଆସିବି। ସେ ଭିଆଇପି ଲୋକ ନା, ସେଥିପାଇଁ। ହଉ, ଯେତେବେଳେ ଆସୁଛନ୍ତି ଆସନ୍ତୁ, ଆମେ ଚାଲନ୍ତୁ ମାର୍କେଟ ଯିବା। ଚାଲନ୍ତୁ, ଆମେ ଅବିକା ପଳେଇ ଆସିଛୁ ମାର୍କେଟ। ଆମର ଏଇଠି ପଇଡ଼ କିଣା ସରିଗଲାଣି। ଦେଖନ୍ତୁ, ଏଇଠି ପଇଡ଼ କିଣା ହେଲା। ଏଇଠି ଭାଇ ପଇସା ଦଉଛି। ଆଉ କ'ଣ କିଣା ହେଉଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆମେ ଏବେ ଚାଲିଲୁ କଦଳୀ କିଣିବାକୁ। କଦଳୀ ଆଉ ମିଠା ଲଡୁ ଏସବୁ କିଣିବାକୁ। ଏଠି କଦଳୀ କିଣିବାକୁ। ଭାଇ ଦେଖୁଛି କୋଉ କଦଳୀ ନେଲେ ଭଲ। ଏଇଟା ଟିକେ କଞ୍ଚା ଅଛି। ଅବିକା ଆମେ ମିଠା ଦୋକାନ ପଳେଇ ଆସିଛୁ। କି ମିଠା ନଉଛୁ, ଚାଲନ୍ତୁ ଦେଖାଉଛି। ଭାଇ ମିଠା ବାଣ୍ଟିନି ନା, ଏକୋଇଶିଆରେ ମିଠା ବାଣ୍ଟିବ। ଏକୋଇଶିଆରେ ମିଠା ବାଣ୍ଟିବୁ, ବାଣ୍ଟିନୁ ଅବିଯାଙ୍କ ରହିଯାଇଛୁ କଞ୍ଜୁସ। କି ମିଠା ବାଣ୍ଟିବ? 10ଟା ପରା ନା କେତେଟା? ମିଠା ରେଡି, ପ୍ୟାକିଂ ହେଉଛି। ଫାଇନାଲି ଏତେ ସମୟ ପରେ ସବୁ କିଣାକିଣି ସରିଗଲା। ଦେଖନ୍ତୁ, ଏତେ ସାରା ସବୁ ଧରିକି ମୋ ହାତ କ'ଣ ହେଇଗଲାଣି। ଏଇଠି ନନା ବି ପଳେଇ ଆସିଲେଣି। ଏଠି କ'ଣ କ'ଣ ଆଉ ହେଉଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ଖେଳ ଚାଲିଛି, ଖେଳ ଚାଲିଛି।
ତମ ପୁଅ ମେକଅପ୍ ହବ ବୋଲି ତାକୁ ବୁଲିବାକୁ ଯାଉନାହିଁ।
ସେ ମେକଅପ୍ ନବ। ଏଇଠି ନନା ଷ୍ଟାର୍ଟ କରିସାରିଲେଣି। ଦେଖନ୍ତୁ, ପୁରା ପୂଜା ଷ୍ଟାର୍ଟ କରିସାରିଲେଣି, ସଜାସଜି ହେଉଛି। ହଉ।
ଏ ଛୋଟ ସାର୍ଟ ଗୁରା ବି ଠିକ୍ ହବ ଯେ। ସୋ ଗାଇଜ୍, ଫାଇନାଲି ଅଇକା ଆମେ ପଳେଇ ଯାଇଛୁ, 7:30 ହେଲାଣି। କହିଥିଲି ତ ଗୁଗୁ ମାମି ଦେଖେଇଥିବେ ଆପଣଙ୍କୁ, ଦିନ ସାରା ଦେଖୁଥିବେ। ପୂଜା ଅଛି ବୋଲି ପଳେଇ ଯାଇଛୁ ମମିର ମୋର। ଚାଲନ୍ତୁ ଦେଖିବା, ପୂଜା ହେଲାଣି, ଦେଖିବା, ଆଉ ପଛରେ କଥା ହେବା। ଚାଲନ୍ତୁ ଦେଖିବା, ପୂଜା ହେଲାଣି, ଆପଣଙ୍କୁ ଦେଖାଉଛି, ଚାଲନ୍ତୁ।
ଅର୍ଘ୍ୟಂ ଆଚମନି ଅର୍ଥେ ସ୍ୱାହା। ଗନ୍ଧଦ୍ୱାରା ଗଣଦେଶୀୟ ନିତ୍ୟ ଭୂଷା କରିଷିଣୀ ଈଶ୍ୱରୀ ସର୍ବଭୂତ।
ଆଉ ଏଠି ଗୁଗୁ ମମି ଦେଖନ୍ତୁ କ'ଣ କରୁଛନ୍ତି। କ'ଣ ଏ ଯୋଉ ସତ୍ୟନାରାୟଣ ପୂଜା, ସତ୍ୟନାରାୟଣ ପୂଜା ପାଇଁ ପଣା ବନଉଛ ନା?
ପଣା ନୁହେଁ, ଏଇଟା ଶିରିଣୀ ହବ।
ହଁ, ସେଇ ଶିରିଣୀ ଗୁଗୁ ମମି ଏଠି ବନଉଛନ୍ତି। ହରି ବୋଲ।
ସର୍ବବିଘ୍ନ ପ୍ରଶାନ୍ତये ଗଣେ ନାରାୟଣେ ରୁଦ୍ରେ ଶୁକ୍ଳ ଦେଶେ ଚୈତ୍ର ମାସେ ଶୁକ୍ଳ ପକ୍ଷେ ଅଦ୍ୟଉ ତ୍ରୟୋଦଶୀ ତିଥौ ମୀନ ରାଶି ଭାସ୍କରେ ଭୌମବାସରେ ଶ୍ରୀ ଭାସ୍କର ଶ୍ରୀ ଚନ୍ଦ୍ରମସୀ ଏବଂ ଯଥାସ୍ଥାନ ଭୌମାଦି ଗ୍ରହ ଯୋଗ ଲଗ୍ନକରଣ ମୁହୂର୍ତ୍ତ କାୟ କାନ୍ତ ନମାମି ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ।
ଗୁଡ଼ିଆ ଭାଇକୁ ଧରା ହେଇଛି ବୋଲି, ମମି ଧରିଛନ୍ତି ବୋଲି ଗୁଡ଼ିଆ କଣ ହଉଛି ଦେଖନ୍ତୁ, କାନ୍ଦିକିନା ପୁରା। ଦେଖନ୍ତୁ, ଏଠିକି ଆସନ୍ତୁ, ଏଠିକି ଆ।
ନାଇଁ, ମୁଁ ନେଇଯାଉଛି।
ନାଇଁ ନାଇଁ କହୁଛି, ନବା ନାଇଁ, ନାଇଁ ନାଇଁ କହୁଛି, ନାଇଁ।
ବାବୁକୁ ନେଇଯିବା, ଗୁଗୁ ବାବୁକୁ ନେଇଯିବା।
ନାଇଁ ନାଇଁ କହୁଛି, ନବା ନାଇଁ। ଆଜି ଧରିବାକୁ ଯାଇକି ହଉଥିଲା, ଇଏ ପୁଣି ଅବିକା କହୁଛି ନବାନି।
ନାଇଁ ନାଇଁ, ତାକୁ ନବା।
ସେ କହୁଛି କାହିଁ ତାକୁ ନିଆନି, କହୁଛି ତାକୁ ନିଆନି। କିନ୍ତୁ ମୁହଁ କରିସାରିଲାଣି। ନାଇଁ, ହଁ, ନେଇଯିବା, ମୁଁ ତାକୁ ଦିଦି ଦେବି। ନାଇଁ।
ସୋ ଗାଇସ୍, ଆଜ୍ଞା ଆମେ ଫାଇନାଲି ଗୁଗୁର ମାମୁଁ ଘରୁ ପଳେଇ ଯାଇଛୁ ଆଉ ଖାଇକି ଆସିଲୁନି, ଘରକୁ ପାର୍ସଲ ନେଇଯାଇଛୁ, କାହିଁକିନା ଆଜ୍ଞା 9:30 ହେଇଛି, ଆମେ ସେଇ 10ଟା ଭିତରେ ଖାଉ। ସେଥିପାଇଁ କହିଲୁ ଘରୁ ଜଲ୍ଦି ପାର୍ସଲ ନେଇଗଲେ ବାବା ଫାବା ଏକାଥରେ ସମସ୍ତେ ମିଶିକି ଖାଇଦେବା। ଆଉ ଆଜ୍ଞା ଗୁଗୁ ପଳେଇ ଯାଇଛି, ମମି ଗୁଗୁର ମାମୁଁ ସହିତ ଆସିବ, ଆସୁଛି ପଛପଟେ। ଆଉ ଆଜି ବି ଜାଣିଛନ୍ତି ଗୋଟେ କଥା, ଆଜି ବି ଗୁଗୁ ମାମି ଯାଇପାରିଲାନି ଯାତ୍ରା ବୁଲିବାକୁ, ବୈଶାଖୀ ମେଳା ଯାଇପାରିଲାନି, କାହିଁକିନା ସାଥୀ 9:30 ହେଇଗଲାଣି, ଆଉ କୁଆଡ଼େ ଯିବ? ସଇଲା ତାର ଆଜି ବି କ୍ୟାନସେଲ। ଚାଲନ୍ତୁ ଆଜ୍ଞା, ମୁଁ ଦେଖାଉଛି ବୈଶାଖୀ ମେଳା।